ଏଫ୍ଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍ ପାଇଁ ଭାରତୀୟ ଦଳ ଘୋଷଣା। କ୍ୟାପ୍ଟେନ୍ ମନପ୍ରୀତ ସିଂଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ନିଜର ସ୍ଥାନ ବଜାୟ ରଖିଛନ୍ତି। ଆସନ୍ତା 18 ଏବଂ 19ରେ କଳିଙ୍ଗ ଷ୍ଟାଡିୟମରେ ନେଦରଲ୍ୟାଣ୍ଡସ୍ ଏବଂ ଭାରତ ମଧ୍ୟରେ ହେବ ଟକ୍କର। ଦୀର୍ଘଦିନ ହେଲାଣି ଭାରତୀୟ ଦଳ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରୁଥିବା ବେଳେ 15 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ ନେଦରଲ୍ୟାଣ୍ଡସ୍ ଦଳ।
ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମକୁ ଫେରୁଛି ହକି ଫିଭର। ଆସନ୍ତା 18ରୁ ଏଫ୍ଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ସେଥିପାଇଁ ସୋମବାର ଘୋଷଣା କରାଯାଇଛି ଦଳ। ତେବେ କ୍ୟାପ୍ଟେନ୍ ମନପ୍ରୀତ ସିଂଙ୍କ ନେତୃତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇବ। ପୁଣି ଥରେ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା ଦଳରେ ସ୍ଥାନ ବଜାୟ ରଖିଛନ୍ତି। ଚିଙ୍ଗଲେନ୍ ସାନା ଏବଂ ସୁମିତ ବର୍ଷ ପରେ ଦଳକୁ ଫେରିଛନ୍ତି। ସେପଟେ ହକି ପ୍ରୋ ଲିଗ୍ ପାଇଁ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। କାଉଣ୍ଟରରେ ଟିକେଟ୍ ବିକ୍ରି ଚାଲିଥିବା ବେଳେ ଅନଲାଇନରେ ମଧ୍ୟ ଟିକେଟ୍ ବିକ୍ରି ଚାଲିଛି। ଆସନ୍ତା 18, 19 ତାରିଖରେ ଭାରତ ବିଶ୍ୱର 3 ନମ୍ବର ନେଦରଲ୍ୟାଣ୍ଡକୁ ଭେଟିବ। 18 ତାରିଖ ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ 19 ତାରିଖରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ହକି ପ୍ରୋ ଲିଗ୍ ଲାଗି ଦୀର୍ଘ ଦିନ ହେଲାଣି କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରୁଛି ଭାରତୀୟ ଦଳ। ତେବେ ମ୍ୟାଚ୍ ପାଇଁ 15 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ ନେଦରଲ୍ୟାଣ୍ଡ ଦଳ।
ପ୍ରୋ ଲିଗ୍ ହକି ଏଇ ମାସ, ମାନେ ଜାନୁଆରୀ ମାସ 18-19ରେ ପ୍ରୋ ଲିଗ୍ ହକି ଅଛି, ଦୁଇଟି ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ। ସେମାନେ ଆସି ଆମ ଇଣ୍ଡିଆ ଟିମ୍ ଅଲରେଡ଼ି ସେମାନଙ୍କର କ୍ୟାମ୍ପ ଏଠି ଚାଲିଛି, କିନ୍ତୁ ନେଦରଲ୍ୟାଣ୍ଡ ଟିମ୍ ସେମାନେ ଆସିକି ପହଞ୍ଚିଯିବେ, ମାନେ 15 ତାରିଖରେ ପହଞ୍ଚିଯିବେ। 18-19 ମ୍ୟାଚ୍ ଅଛି, ଦୁଇଟି ମ୍ୟାଚ୍। 18 ତାରିଖରେ ଆପଣଙ୍କର 7ଟାରୁ ଆରମ୍ଭ ମ୍ୟାଚ୍ଟା, କିନ୍ତୁ 19 ତାରିଖରେ 5ଟା ବେଳୁ ଆରମ୍ଭ ହେଉଛି।
ଲଗାତାର ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରି ଚର୍ଚ୍ଚାରେ ରହିଆସିଛି। ମୁଖ୍ୟ କୋଚ୍ ଗ୍ରାମ ରିଡ୍ଙ୍କ ତତ୍ତ୍ୱାବଧାନରେ ଦଳ ଅଭ୍ୟାସ ମଧ୍ୟ କରୁଛି। ଦଳରେ ଥିବା ତ୍ରୁଟିକୁ ଭିଡିଓ ଆନାଲିସିସ୍ ମାଧ୍ୟମରେ ଜୋରଦାର ପ୍ରସ୍ତୁତ କରୁଛନ୍ତି ଖେଳାଳି। ତେବେ 2020 ଅଲିମ୍ପିକ୍ ପୂର୍ବରୁ ହକି ପ୍ରୋ ଲିଗ୍ ବେଶ୍ ସହାୟକ ହେବ ଖେଳାଳିଙ୍କ ପାଇଁ।
ପୁଣି ଥରେ ଆମ ସମସ୍ତଙ୍କୁ ଦେଖିବାକୁ ମିଳିବ ହକିର ବିଗ୍ ଫାଇଟ୍, ଯେଉଁଥିରେ ବିଶ୍ୱର ବେଷ୍ଟ ଟିମ୍ର ଆମ୍ନା ସାମ୍ନି ହେବେ। ବର୍ତ୍ତମାନ ଯେଉଁ ଇଣ୍ଡିଆନ୍ ହକି ଟିମ୍ ଆନାଉନ୍ସ କରିଛନ୍ତି, ତା ଦେହରେ ଆମ ଓଡ଼ିଶାର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ସିଲେକ୍ସନ୍ ପାଇଛନ୍ତି। ମୁଁ ତାଙ୍କୁ ମୋର ତରଫରୁ କଂଗ୍ରାଚୁଲେସନ୍ ଜଣାଉଛି। ବର୍ତ୍ତମାନ ଇଣ୍ଡିଆନ୍ ହକି ଟିମ୍ ମୋ ମତରେ ଭଲ ଫର୍ମରେ ଅଛନ୍ତି। ବିଗତ ବର୍ଷରେ ଏବଂ କେତୋଟି ଟୁର୍ଣ୍ଣାମେଣ୍ଟରେ ଟିମ୍ର ପରଫର୍ମାନ୍ସ, ଭଲ ପରଫର୍ମାନ୍ସ ଆମକୁ ଦେଖିବାକୁ ଆମେ ପାଇଥିଲୁ।
ଏଇଠି ପ୍ରୋ ଲିଗ୍ ହେଉଛି ଆଉ ସେମାନେ ଏଇଠି ହିଁ ପ୍ରାକ୍ଟିସ୍ କରୁଛନ୍ତି। ମୁଁ ତ ଏତିକି କହିବି, ସେମାନେ ଏଇଠି ପ୍ରାକ୍ଟିସ୍ କରୁଛନ୍ତି, ସବୁ ଫେସିଲିଟି ଏଇଠି ଭଲ ଅଛି, ସବୁଦିନ ଆସୁଛନ୍ତି, କରୁଛନ୍ତି ଆଉ ଭଲ ଖେଳିବେ କହିକି ଏହି ମୁଁ ଆଶା କରୁଛି ତାଙ୍କୁ। ମୁଁ ଏତିକି କହୁଛି କି ଅଲ୍ the best, କି ଭଲ ପରଫର୍ମାନ୍ସ କରୁ ଆଉ ଟିମ୍ର ନାଁ ରୋଶନ କରନ୍ତୁ।
କଳିଙ୍ଗ ଷ୍ଟାଡିୟମରେ ଫେବୃଆରୀ 8 ଓ 9, 22 ଓ 23 ତାରିଖରେ ଭାରତ ଅଷ୍ଟ୍ରେଲିଆ ଓ ବେଲଜିୟମକୁ ଭେଟିବ। ସେହିପରି ଏପ୍ରିଲ 24 ତାରିଖରେ ଭାରତୀୟ ଦଳ ବିଦେଶ ମାଟିରେ ଜର୍ମାନୀକୁ ଭେଟିବ। ମେ 2 ଓ 3 ତାରିଖରେ ଭାରତ ଆମେରିକାକୁ ଭେଟିବାକୁ ଥିବା ବେଳେ ପୁଣି ଥରେ 23 ଓ 24ରେ ଭାରତ ଘରୋଇ ମାଟିରେ ନ୍ୟୁଜିଲାଣ୍ଡକୁ ଭେଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।